ଆଜ୍ଞା।
ଏ ବୃନ୍ଦାବନ ପଣ୍ଡାକୁ ନେଇ ଯା ତାଙ୍କରି ଘରକୁ।
ଆଜ୍ଞା।
ମୁଁ ଏ ପାଷାଣୀଟାକୁ ବାନ୍ଧି ନେବି ରାଜାଙ୍କ ନିକଟେ।
ଆଜ୍ଞା।
ପଳେଇ ଆସୁଥିବ ଏଇ ସମୟରେ। ହେୟାର କୁଆଡ଼େ ଫଟୋ ହଉଛୁ କଣ ପାଇଁ? ଇଆଡ଼େ ପଳେଇ ଆସୁଥିବ। କଥା ନାହିଁ, ସେ ଯେତେବେଳେ ଆସୁଛି ଧରିବା ପାଇଁ।
ଏଇ ସିନା ଆଜ୍ଞା, ଯୋଉ ଇଏ କାମଟା କିଛି ବୁଝି।
କଣ କାମଟା ବୁଝିବ? କଣ କାମଟା ତୋ ବୁଝିବ?
ଆପଣ ଡାକିଲେ ମୁଁ ସିନା କିଛି ମାନେ ମୋ କାମଟା ଯୋଉ ଅଛି ମୁଁ ବୁଝିବି।
ତୁ ମାଡ଼ ଖାଇଲୁ ଏ ପଡ଼ିଲୁ।
ସିଏ ନେଇକି ଆମେ ଯୋଉ ଖାତାରେ ଯୋଉଟା ଦେଇଥିଲା ଆମକୁ, ତାହେଲେ ଏଇ ସିନା ନଥିଲା ଏଥିରେ।
ପଡ଼ିଲେ ନେଇକି ପଳେଇବ ଏଠୁ।
ନଥିଲା କଣ? ସେ ନେଇକି ଯିବ ତମ ଘରକୁ।
ସେ ନେଇକି ପଳେଇବ।
ନେଇକି ସାରିଲା ପରେ ତମ ଘରକୁ।
ତମେ ପଡ଼ିଛ ଗୋଟେ ଜଙ୍ଘ ତମର ପଇସା ଟିକେ ଭାଙ୍ଗି ଦେଇଛି।
ମୁଁ ସେଇ କଥା କହୁଛି ତୁ।
ଭାଇଟା ପଡ଼ିଛୁ ତୁ, ଜଙ୍ଘ ଭାଙ୍ଗିଛୁ, ଉଠି ପାରୁନୁ ଆଉ।
ନେଇକି ଯିବ ସେ, ନେଇକି ଯିବ ଏଠୁ।
ମୁଁ ସେଇ କଥା ପଚାରୁଛି।
ହଁ, ଏଠୁ ନେଇକି ଯିବ, ତମେ ପଡ଼ିଛ।
ହଁ, ସେଇ ଜିନିଷଟା ପଡ଼ିଛି, ତୁ ପଡ଼େ।
ପଡ଼େ।
ଉଠିବାର ବଳ ନାହିଁ ତୋର। ପଡ଼େ, ଏଠି ପଡ଼େ। ହଁ।
ଆରେ ଶୁଣ।
ଆଜ୍ଞା।
ଏ ବୃନ୍ଦାବନ ପଣ୍ଡାକୁ ନେଇ ତାଙ୍କ ଘରକୁ ଯାଅ।
ଆଜ୍ଞା। ଆଜ୍ଞା।
ଆଉ ମୁଁ ଏ ପିଶାଚୁଣିଟାକୁ ନେଇ ଯାଉଛି।
ତରତର ହେଇକି ଗଲେ ସେ ଜଗିବ କି? ତତେ ତାର ଯୋଉ ଜାଗାରେ ଯିବା ଦରକାର, ମୁଁ ଏ ପିଶାଚୀକୁ ନେଇଯିବି ରାଜା।
ମୁଁ ଏ ପିଶାଚୁଣିଟାକୁ ନେଇ ଯାଉଛି ରାଜା ପ୍ରତାପ ରୁଦ୍ର।
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ, ଆଜ୍ଞା।
ଆଜ୍ଞା ସେନାପତି ବାବୁ।
ଆଜ୍ଞା ସେନାପତି ବାବୁ।
ଯାଅ।
ପଳଉଛି।
ଆଜ୍ଞା।
ଆସ, ଏପଟକୁ ଆସ।
ଆସନ୍ତୁ ବୁନ୍ଦା ଭାଇନା।
ଆସନ୍ତୁ, ଆସନ୍ତୁ ବୃନ୍ଦାବନ ଭାଇନା।
ସେ ତାକୁ ନେଲା ପର୍ଯ୍ୟନ୍ତ ତମେ
ଏ ତମକୁ ଆଉ କୋଉଠି ଜାଗା ମିଳିଲାନି?
ଯଦି ଟେଳେ ହେଇକି କହିଲେ ବାପା ହବ ନାହିଁ। ଏଠି ପଡ଼ିଛି, ଉଠି ପାରୁନଥିବ। ଆରେ ଆସନ୍ତୁ, ଆରେ ଉଠୁନ ବୃନ୍ଦାବନ ଭାଇନା। ଏ ତମକୁ ଆଉ କୋଉଠି ଜାଗା ମିଳିଲାନି ତ? ଏଇ ମନ୍ଦିର ଭିତରେ ନାରୀକି ଧରି ଟେରେ ହଉଛି। ଉଠ, ଉଠ ଭାଇ, ଉଠ। ଦେଖୁନୁ କୁଆ ଗଲା କିରେ। ଉଠ, ଉଠ ଭାଇ, ଚାଲ। ଯାଇଛି ନା କଣ? ଉଠ, ଉଠ। ମତେ ଧରିକି ଦେଖି, ଉଠ ବେ। ଏଠି ହାତ ବୁଲା ଉପରକୁ, କାନ୍ଧ ବୁଲା। ଚାଲ। ଏଇ ନାରୀ ସାଙ୍ଗରେ ଡାରେ ନାରେ ତୁ। ଏଇଠି ଧରିକି ଫୋପାଡ଼ି ଦେ। ଚାଲ, ପଡ଼ିବା ସେଠି ନେଇକି ତଳ ବାଟେ।
ତୁ ଦେଖିପାରିବୁ କି? କାହିଁ ମନୋବଳ।